ବନ୍ଧୁ, ଜୀବନରେ ଯେଉଁ ବ୍ୟକ୍ତି ନିଜକୁ ବଦଳାଇ ଦେଇଥାଏ, ସିଏ ହିଁ ଆଗକୁ ବଢ଼ିପାରିଥାଏ। ଆଉ ଯିଏ ଅନ୍ୟର ଚେହେରାର ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତା ହସକୁ କେବେ ବି ଛଡ଼ାଇ ନେଇନଥାଏ। କାହାର ଏତେ ବି ପାଖରେ ରୁହ ନାହିଁ ବନ୍ଧୁ, ଯେମିତି ତୁମଠାରୁ ଦୂରେଇ ରହିବାକୁ ତାକୁ ଭଲ ହିଁ ଲାଗିବ। ସେଇ ଭୁଲ ହିଁ ଅଧିକ କଷ୍ଟ ଦେଇଥାଏ ବନ୍ଧୁ, ଯାହାର କ୍ଷମା ମାଗିବାର ସମୟ ବିତି ଯାଇଥାଏ। ଯଦି କିଏ ଏକୁଟିଆ ରହୁଥାଏ, ତେବେ ଏହାର ଅର୍ଥ ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସିଏ ଏକୁଟିଆ ଏଥିପାଇଁ ରହୁଛି, ସିଏ ଏକା ହିଁ ଖୁସିରେ ଅଛି। ସେ ମଣିଷର କଷ୍ଟକୁ ତ ବନ୍ଧୁ ଥରେ ବୁଝିବାକୁ ଚେଷ୍ଟା କର, ଯିଏ ଏବେ ତୁମକୁ କିଛି ବି କହୁନାହିଁ। ଜୀବନରେ କିଛି ଭଲ ସାଙ୍ଗ ବି ରହିବା ଦରକାର, କାହିଁକି ପ୍ରେମ ସବୁବେଳେ ସାଥ ଦେଇନଥାଏ। ଅନ୍ୟର ଦମରେ ଯଦି ଉଡ଼ିବାକୁ ଲାଗିବ ବନ୍ଧୁ, ତେବେ ନିଜ ଦମରେ ଉଡ଼ିବା ହିଁ ଭୁଲିଯିବ। ଖାଲି ଗୋଟିଏ ଭୁଲ ହିଁ ଯଥେଷ୍ଟ ହୋଇଥାଏ ବନ୍ଧୁ, ଲୋକ ଏହା ଭୁଲିଯିବେ କି ତୁମେ କେତେ ଭଲ ହିଁ ଥିଲ। ଜୀବନରେ କେବେ ଏମିତି ହୋଇଛି ବନ୍ଧୁ, କେହି ମିଳିଛି, ପ୍ରେମ ହୋଇଛି, କଥା ହୋଇଛି, ଆଉ ତାହା ଅଭ୍ୟାସରେ ପରିଣତ ହୋଇଯାଇଛି, ପରେ ଲଢ଼େଇ ହୋଇଛି, କଥା ବନ୍ଦ ହୋଇଯାଇଛି, ଧୋକା ମିଳିଛି, ଆଉ ସିଏ ଛାଡ଼ିକି ଚାଲିଯାଇଛି, ଆଉ ତୁମେ ଭାଙ୍ଗି ପଡ଼ିଛ। ଗର୍ବୀ ଲୋକଙ୍କର ବନ୍ଧୁ କେହି ଈଶ୍ୱର ହିଁ ନଥାନ୍ତି, ଆଉ ଈର୍ଷା କରୁଥିବା ଲୋକଙ୍କର କେହି ପଡ଼ୋଶୀ ହିଁ ନଥାନ୍ତି, ଆଉ କ୍ରୋଧୀ ମଣିଷର କେହି ମିତ୍ର ହିଁ ନଥାନ୍ତି। ଏହା ହିଁ ସତ୍ୟ ବନ୍ଧୁ। ଯାହାକୁ ଭୁଲ ବୁଝୁଛ ତା ସାଥିରେ ହିଁ କଥା ହୁଅ, ଅନ୍ୟ ଲୋକ ସାଥିରେ କଥା ହେବ ତ କଥା ବଡ଼ ହୋଇଯିବ। ସଫଳତା ବି ଭଲ ଲାଗିନଥାଏ ବନ୍ଧୁ, ଯଦି କେହି ନିଜ ଲୋକ ପାଖରେ ନଥାଏ। ଆଉ ବିଫଳତା ହିଁ ଭଲ ଲାଗିଥାଏ ବନ୍ଧୁ, ଯେତେବେଳେ କେହି ନିଜ ଲୋକ ଆପଣଙ୍କ ସାଥିରେ ଛିଡ଼ା ହୋଇଥାଏ। ରାତି ସାରା ଗଭୀର ନିଦ ଆସିବା ଏତେ ବି ସହଜ କଥା ନୁହେଁ ବନ୍ଧୁ, ସେଥିପାଇଁ ଦିନସାରା ସଚୋଟତାର ସହ ବଞ୍ଚିବାକୁ ପଡ଼ିଥାଏ। ବିନା ସ୍ୱାର୍ଥରେ କେହି ବି ଆପଣଙ୍କ ଇଜ୍ଜତ କରିନଥାନ୍ତି। ସେଥିପାଇଁ ବନ୍ଧୁ ନିଜକୁ ଏତେ ସଫଳ ବନାଅ କି ଯେମିତି ଲୋକ ବିନା ସ୍ୱାର୍ଥରେ ଆପଣଙ୍କ ଇଜ୍ଜତ କରିବେ। କିଛି ବି ବଦଳିବ ନାହିଁ ବନ୍ଧୁ, ତୁମେ ରୁହ କି ନ ରୁହ, ଖାଲି 2-4 ଜଣ ଲୋକ କାନ୍ଦିବେ 2-4 ଦିନ ପାଇଁ। କାହାକୁ ନିଜର କଷ୍ଟ କହିକି ବଦନାମ ହେବାଠାରୁ ଭଲ ବନ୍ଧୁ ହସିକି ଚୁପ୍ ହୋଇଯିବ। ଯେଉଁ ବ୍ୟକ୍ତି ସ୍ପଷ୍ଟ, ସିଧା ଆଉ ସଫା ସଫା କହିଥାଏ, ତା'ର ବାଣୀ ତୀବ୍ର ଆଉ କଠୋର ହୋଇଥାଏ, କିନ୍ତୁ ଏମିତି ଲୋକ ଜୀବନରେ କେବେ ବି ଆପଣଙ୍କୁ ଧୋକା ଦେଇନଥାନ୍ତି। ଯାହା ଭାଗ୍ୟରେ ନାହିଁ ତାହା କାନ୍ଦିଲେ ବି ମିଳିନଥାଏ ବନ୍ଧୁ। ଆଉ କାହାକୁ ଧୋକା ଦେଇକି କେବେ ବି ଖୁସି ହୁଅ ନାହିଁ ବନ୍ଧୁ, କାହିଁକି କର୍ମଫଳ ଏଠି ସମସ୍ତଙ୍କୁ ମିଳିଥାଏ। ଏ ଦୁନିଆ ମୋର ଖୁସିକୁ କ'ଣ ଲୁଟି ନେବ ବନ୍ଧୁ, ମୁଁ ତ ନିଜେ ମୋ ଖୁସିକୁ ଅନ୍ୟମାନଙ୍କୁ ବାଣ୍ଟି ଦେଇଥାଏ। ରଫ୍ତାର ଦୁଇ ଗୁଣ ହୋଇଯାଇଥାଏ ଯେବେ ଏ ଜୀବନ ବାଜିରେ ଲାଗିଯାଇଥାଏ। କେହି ନା କେହି ତ ବନ୍ଧୁ ବଦଳି ଯାଇଥିବ କଥା ଦେଇକି, ନହେଲେ କାଗଜର ଆବଶ୍ୟକ ହିଁ ପଡ଼ିନଥାନ୍ତା। ଏ ଦୁନିଆ ଯେବେ ମୋତେ ଖରାପ ପରିସ୍ଥିତି ମଧ୍ୟକୁ ଠେଲି ଦେଇଥାଏ, ସେତେବେଳେ ମୋ ଈଶ୍ୱର ହିଁ ହଜାରେ ରାସ୍ତା ବାହାର କରିଦେଇଥାନ୍ତି। ମୁଁ ବଦଳି ନାହିଁ ବନ୍ଧୁ, ଖାଲି ଏହା ବୁଝି ସାରିଛି କି ଏ ଦୁନିଆରେ କେହି ବି ନିଜର ହୋଇନଥାନ୍ତି। ଛାଡ଼ିକି ଯାଉଥିବା ଲୋକ ବନ୍ଧୁ ଗୋଟିଏ କଥା ଶିଖାଇ ଦେଇଗଲେ ଯେ ଆସୁଥିବା ଲୋକଙ୍କ ଉପରେ ବିଶ୍ୱାସ ଭାବିଚିନ୍ତି କରିବା ଉଚିତ। ଖାଲି ନିଶ୍ୱାସ ଅଟକି ଗଲେ ବନ୍ଧୁ ତାକୁ ମୃତ୍ୟୁ କୁହାଯିବ ନାହିଁ। ଏଠି ତ ପ୍ରତ୍ୟେକ ବ୍ୟକ୍ତି ମରିଯାଇଥାନ୍ତି, ଯିଏ ଠିକ୍କୁ ଠିକ୍ ଆଉ ଭୁଲକୁ ଭୁଲ କହିବାର ସାହସ ହିଁ ରଖିନଥାନ୍ତି। ବନ୍ଧୁ, ଯିଏ ରାଗିକି ଛାଡ଼ିକି ଯାଇଥାଏ ସିଏ ହୁଏତ ଫେରିକି ଆସିପାରେ, କିନ୍ତୁ ହସିକି ଛାଡ଼ିକି ଯାଉଥିବା ଲୋକ କେବେ ବି ଫେରି ନଥାଏ। ଯେବେ ଆପଣଙ୍କ ସମୟ ଖରାପ ଚାଲିଥାଏ, ଲୋକ ଆପଣଙ୍କ ଯୋଗ୍ୟତା ଉପରେ ବି ସେତେବେଳେ ପ୍ରଶ୍ନ କରିଥାନ୍ତି। କାହା ସାଥିରେ ଅଧିକ ସମୟ ବିତାଇବା ଦ୍ୱାରା ଆପଣ ବି ତାଙ୍କ ଅଭ୍ୟାସକୁ ଆପଣେଇ ନେଇଥାନ୍ତି। ସେଥିପାଇଁ ବନ୍ଧୁ ଭାବିଚିନ୍ତି ଲୋକଙ୍କ ସାଥିରେ ସମୟ ବିତାଉଥାଉ। ରାଗ ସମୟରେ ବନ୍ଧୁ ରହିବା ଶିଖନ୍ତୁ, ଆଉ ଭୁଲ ହେଲା ପରେ ନଇଁବା ବି ଶିଖନ୍ତୁ। ଯଦି ଅନ୍ୟକୁ ଦୁଃଖୀ ଦେଖିକି ବନ୍ଧୁ ଆପଣ ବି ଦୁଃଖୀ ହେଉଥାନ୍ତି, ତେବେ ଏଇ କଥା ବୁଝିଯାଅ କି ଭଗବାନ ତୁମକୁ ମଣିଷ ଜନ୍ମ ଦେଇ କିଛି ବି ଭୁଲ କରିନାହାନ୍ତି। ଯଦି କାହାର ସମ୍ମାନ କରିବାକୁ ଚାହୁଁନାହାନ୍ତି ତେବେ ନ କର, କିନ୍ତୁ ଚାରିଜଣଙ୍କ ସାଥିରେ ବସିକି କେବେ ବି କାହାର ଅପମାନ କର ନାହିଁ। ଏବେ ଡର ଲାଗିଲାଣି ବନ୍ଧୁ ଏ ସମ୍ପର୍କକୁ ଦେଖିକି। ଏବେ ଲୋକ ଅଳ୍ପ କିଛି ଦେଇକି ବହୁତ କିଛି ଛଡ଼ାଇ ନେଉଛନ୍ତି। ଯେଉଁ ଲୋକ ଜଣେ ସଚୋଟ ମଣିଷର ହୃଦୟକୁ ଭାଙ୍ଗିକି ଅନ୍ୟ ଜଣଙ୍କୁ ଖୁସି ଦେଇଥାଏ, ସିଏ ହିଁ ସବୁବେଳେ ବନ୍ଧୁ ଧୋକା ହିଁ ଖାଇଥାଏ। ଜୀବନରେ ଆମେ ଅନେକ ଥର ବଡ଼ ବଡ଼ ସମସ୍ୟାରୁ ଏମିତି ହିଁ ବାହାରି ଆସନ୍ତି, ଯେମିତି କେହି ଆମର ସାଥ ଦେଉଛି, ଆଉ ସେଇ ଅଦୃଶ୍ୟ ଶକ୍ତିକୁ ପରମାତ୍ମା କୁହାଯାଏ। ସେଥିପାଇଁ ମନେ ରଖିବ ବନ୍ଧୁ, ଯେବେ ଦୁନିଆ ଆପଣଙ୍କ ସାଥ ଛାଡ଼ିଦିଏ, ଈଶ୍ୱର ହିଁ ଆପଣଙ୍କ ହାତ ଧରି ନେଇଥାନ୍ତି। ଆଖିରେ ପଡ଼ିଥିବା ଧୂଳି, ପାଦରେ ଲାଗିଥିବା କଣ୍ଟା, ତୁଳାରେ ଲାଗିଥିବା ନିଆଁଠାରୁ ବି ଅଧିକ ଭୟଙ୍କର ହୋଇଥାଏ।
କାହାର ହୃଦୟରେ ଲୁଚି ରହିଥିବା କପଟ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।